ଗତକାଲି ରାତି ପ୍ରାୟ 8 ଘଟିକା ସମୟରେ ରାଜଗାଙ୍ଗପୁର ପୌରପାଳିକା ଅଧୀନସ୍ଥ ସୁଭାଷ ଚକ ମିଲନ ଟକିଜ ମୁଖ୍ୟ ରାସ୍ତା କଡ଼ରେ ଦୋକାନ କରି ରହିଥିବା ବଗିଚାପଡ଼ା ନିବାସୀ ଅମର ସିଂ ଓ ଗ୍ରାହକ ମଧ୍ୟରେ କୌଣସି କଥାକୁ କେନ୍ଦ୍ର କରି ଯୁକ୍ତିତର୍କ ହୋଇଥିଲା। ଉକ୍ତ ଘଟଣା ପରେ ଦୁଇ ଜଣ ଯୁବକ ଉତ୍ତେଜିତ ହୋଇ ଦୋକାନୀକୁ କୌଣସି ଧାରୁଆ ଅସ୍ତ୍ର ଦ୍ୱାରା ଆକ୍ରମଣ କରିଥିଲେ। ସୌଭାଗ୍ୟବଶତଃ ଉକ୍ତ ଆକ୍ରମଣ ଗଳାରେ ନ ବାଜି ଗଳା ଉପର ଗାଲରେ ବାଜିବାରୁ ଦୋକାନୀ ଘଟଣାସ୍ଥଳରେ ଚିତ୍କାର କରି ପଡ଼ିଯାଇଥିଲେ। ଘଟଣା ପରେ ଦୁଇ ଜଣ ଯୁବକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ସ୍ଥାନୀୟ ଲୋକ ଦୋକାନୀ ଅମରକୁ ଉଦ୍ଧାର କରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ଚିକିତ୍ସକ ନିମନ୍ତେ ପଠାଇଥିଲେ। ସେଠାରେ ଅମର ଗାଲରେ ଏକାଧିକ ସିଲେଇ କରାଯାଇଥିବା ପରିଲକ୍ଷିତ ହୋଇଛି। ଘଟଣା ସମ୍ବନ୍ଧରେ ସୂଚନା ପାଇ ରାଜଗାଙ୍ଗପୁର ପୋଲିସ ସେନାପତି ବାବୁ ଡାକ୍ତରଖାନାରେ ଯାଇ ଦୋକାନୀକୁ ଭେଟି ସମସ୍ତ ତଥ୍ୟ ସଂଗ୍ରହ କରି ସୁଭାଷ ଚକ ଯାଇ ଘଟଣାସ୍ଥଳ ପରିଦର୍ଶନ କରିଥିଲେ। ଖବର ସମ୍ବନ୍ଧରେ ସୂଚନା ପାଇ ଅମରର ପରିବାର ଲୋକ ଓ ସାଙ୍ଗ ଓ ସମର୍ଥକ ରାଜଗାଙ୍ଗପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରଠାରେ ପହଞ୍ଚିଥିଲେ ଏବଂ ସୁଭାଷ ଚକ ରାଜଗାଙ୍ଗପୁର ଅଞ୍ଚଳରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିଲା। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁରରୁ ଦେବବ୍ରତ ମିତ୍ରଙ୍କ ରିପୋର୍ଟ, କ୍ରାନ୍ତି ଓଡ଼ିଶା।